ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ଆପଣ ଓ ଆପଣମାନଙ୍କର ପରିବାର ବହୁତ ଭଲରେ ଥାଆନ୍ତୁ। ତାହେଲେ ଆଜି କରୁଛି ଏଇ ଶୀତଦିନିଆ ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ ନା? ଆପଣମାନଙ୍କୁ କେମିତି ଖାଇବା କ'ଣ କେମିତି କ'ଣ ଖାଇବାକୁ ଭଲ ଲାଗେ କୁହନ୍ତୁ। କିନ୍ତୁ ପ୍ରାୟତଃ ସମସ୍ତେ ଶୀତଦିନେ ଟିକେ ଛଣାଛଣି, ଟିକେ ଚଟପଟା ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ଭାବିଲି ଆଜି କ'ଣ କରିବି ନା ଗୋଟେ କଚୋଡ଼ି ଟିକେ ଗୋଟେ କରିଦିଏ। କଚୋଡ଼ି କରିଦେଲେ ଏମିତିରେ ବି ଖାଲି ଖାଇ ହେବ ବା ତାକୁ ଷ୍ଟୋର୍ କରି ରଖିହେବ, କିମ୍ବା ତାକୁ ଚାହିଁଲେ ତାକୁ କଚୋଡ଼ି ଚାଟ୍ କରି ଖାଇପାରିବା ବା କୌଣସି ସସ୍ ସହିତ ବି ଖାଇପାରିବା। ତ ଏମିତି ଭାବି ଭାବି ଆଜି ଟିକେ କଚୋଡ଼ିଟିଏ କରିଲି। ତାହେଲେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କଲି, କ'ଣ କଲି। ଯଦି କିଛି ଭୁଲ ତ୍ରୁଟି ଥାଏ ତାହେଲେ ମୋତେ ଜଣେଇବେ, ଆଉ ଯଦି ମୋର ଠିକ୍ଠାକ୍ ହେଇଥିବ ତାହେଲେ ମୋର ତାକୁ ଲାଇକ୍ କରିଦେବେ, ଆଉ ଯଦି କିଏ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ କ'ଣ ନେଇଛି କଚୋଡ଼ି ପାଇଁ? ପ୍ରଥମେ ନେଲି କ'ଣ କ'ଣ ସବୁ ମସଲା ନେଲି ଆପଣଙ୍କୁ ଦେଖାଉଛି। ଆଗେ ଧଣିଆ, ଜିରା, ପାନମଧୁରୀ ଆଉ ବଡ଼ ଅଳେଇଚ ଆଉ ଲବଙ୍ଗ ଆଉ ଗୋଲମରିଚ। ତାର ପ୍ରପୋର୍ସନ୍ ବା ତ ମାପଚୁପ ହେଲା ଗୋଟିଏ ଚାମଚ, ବଡ଼ ଚାମଚ ନେଇଛି ଧଣିଆ ଆଉ ପାନମଧୁରୀ, ଅଧ ଚାମଚ ନେଇଛି ଜିରା, ଗୋଟିଏ ବଡ଼ ଅଳେଇଚ, ଚାରିଟା ନେଇଛି ଆମର ଚାରିଟା ଲବଙ୍ଗ ଆଉ 10-12ଟା ନେଇଛି ଗୋଲମରିଚ। ତାକୁ ସବୁକୁ କ'ଣ କଲି ନା ଏଠି ଲୋ ଫ୍ଲେମ୍ରେ ତାକୁ ମୁଁ ଭାଜି ଦେଇଛି। ଆ ପୂର୍ବରୁ ମୁଁ ଆପଣଙ୍କୁ ମାନେ ଭିଡ଼ିଓଟା ସ୍କିପ୍ ହେଇଗଲା, ଦେଖାଇ ପାରିନଥିଲି। ମୁଁ 2 କପ୍ ମଇଦାରେ, ମୁଁ ଖାଲି କହିଦେଉଛି ଆପଣଙ୍କୁ, 2 କପ୍ ମଇଦା, 1/4 କପ୍ ନେଇଛି ତେଲ ନେଇଥିଲି, ତା ସହିତ ଅଧ ଚାମଚ ଲୁଣ ଆଉ ଅଧ ଚାମଚ ଜୁଆଣି ଦେଇକି ହାଫ୍ କପ୍ ପାଣି ଦେଇକି ତାକୁ ମୁଁ ଗୋଟେ ସଫ୍ଟ do prepare କରିଦେଇଥିଲି, ଯେଉଁଟାକି ଆଦୌ ଏଇଟା ସ୍କିପ୍ ହେଇଗଲା, ଦେଖେଇ ମାନେ ଆପଣଙ୍କୁ ଦେଖେଇ ପାରୁନି, ତ ସରି, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ତାହେଲେ ଚାଲନ୍ତୁ ମସଲା ପାଖକୁ ଯିବା। ମସଲାଟା ଏଇଠି ଦେଖନ୍ତୁ, ତା'ର କଲର୍ଟା ବି ଚେଞ୍ଜ ହେଇଗଲାଣି, ସେଥିରୁ ଟିକେ ବଢ଼ିଆ ବାସ୍ନା ବି ଆସିଲାଣି। ତ ତାକୁ ମୁଁ ବାହାର କରିଦେଲି। ଏବେ ସେଇ ଗୋଟିଏ ଚାମଚ ରାଶି, ଧଳା ରାଶିକୁ ସେଥିରେ ଦେଇକି 15ରୁ 30 ସେକେଣ୍ଡ ମୋଟେ ସମୟ ଲାଗିବ, ଯେଉଁଟାକି ତା'ର ଦାନା ଗୁଡ଼ିକ ଯେମିତି ଫୁଲିଯିବ ବା ଟିକେ ଫୁଲିଗଲେ ତା'ର ବାସ୍ନାଟା ଆସିଲେ ସେଠୁ ଜାଣିବେ ଯେ ଏଇଟା ମୋର ଭାଜି ହେଇଗଲା ବି, କଲର୍ ବି ଟିକେ ସାମାନ୍ୟ ଚେଞ୍ଜ ହେଇଯାଇଛି। ତ ତାକୁ କାଢ଼ିକି ଥଣ୍ଡା କରିଦେଲି। ବର୍ତ୍ତମାନ ସେଥିରେ ମୋ ପାଖରେ ଥିଲା ବାଦାମ ଆଉ କାଜୁ ଆଉ ଟିକେ ଆଲମଣ୍ଡ, ସବୁଥିରୁ ସେମିତି ଗୋଟେ ଗୋଟେ ଚାମଚ ପକାଇକିରି ତାକୁ ବି ଲୋ ଫ୍ଲେମ୍ରେ ଟିକେ ଭାଜିଦେଲି। ଆକୁ ଆମେ ମାନେ ଡ୍ରାଏ, ତା'ର ଯେଉଁ ଷ୍ଟଫିଂ ଗୁଡ଼ା ପୁରାପୁରି ଡ୍ରାଏ ରଖିବା, ଯେଉଁଟାକି ଆମର କ'ଣ ହେବ କହିଲେ, ଯେଉଁଟା ମାନେ ଧର ଆପଣମାନେ କେଉଁଠି ବୁଲିବାକୁ ଯାଉଛନ୍ତି ଆଉ କିମ୍ବା ଆପଣ ପିଲାମାନେ ଯଦି ବାହାରେ ରହିକିରି କେଉଁଠି ପଢ଼ୁଛନ୍ତି, ସେମାନଙ୍କ ପାଖକୁ ନେଇକିରି ଯାଉଛନ୍ତି କିମ୍ବା କିଛି ଦିନ ଷ୍ଟୋର୍ କରି ରଖିହେବ ବୋଲି ରଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଏଇ ପ୍ରୋସେସ୍ରେ କଲେ ହିଁ ରଖିପାରିବେ। ଏମିତିକି ମାସ ମାସ ଧରି ମଧ୍ୟ ସେ ରହିହେବ, କୌଣସି କିଛି ଖରାପ ହେବନି। ବର୍ତ୍ତମାନ ସେଇ ଯେଉଁ ଡ୍ରାଏ ନଟ୍, ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ତାକୁ ମୁଁ ଥଣ୍ଡା କରିଦେଇଥିଲି। ସେଥିରେ କ'ଣ କଲି ନା ଗୋଟେ କପ୍ ଦେଇ ଦେଇଥିଲି ଆମର ଭଜା ବୁଟ, ଆଉ ଗୋଟେ କପ୍ ଦେଇଥିଲି ସେଓ, ତା ସହିତ ଆମର ଟିକେ ଆଳୁ ଚିପ୍ସ ଦେଇ ଦେଇଥିଲି, ଛୋଟ ଛୋଟ ଯେଉଁ 5 ଟଙ୍କିଆ ମାନେ ପ୍ୟାକେଟ୍ର 3 ପ୍ୟାକେଟ୍ ଦେଇ ଦେଇଥିଲି। ତାକୁ ସବୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ମସଲାରେ ସେମିତି ନେଇଦେଇଛି କ'ଣ ନା ମସଲା ତ ନେଇଥିଲି, ମସଲାକୁ ତ ଥଣ୍ଡା ହେଇଗଲା ପରେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିରେ କ'ଣ କଲି, ଟିକେ ଲୁଣ ହାଫ୍ ଚାମଚ ଟିକେ ଦେଇଥିଲି। ଲୁଣଟା ଆଗରୁ ଆମର ଡୋରେ ଦିଆହେଇଛି, ତ ଏଥିରେ ଲୁଣ ହାଫ୍ ଚାମଚ ଦେଲି ଆଉ 1.5 ଚାମଚ ଦେଇଥିଲି ଚାଟ୍ ମସଲା, ତାପରେ ହଳଦୀ ଗୁଣ୍ଡ ଅଧ ଚାମଚ, ଏଠି ରାଗ ଲଙ୍କା ଗୁଣ୍ଡ, ଯେଉଁଟା ଲଙ୍କା ଗୁଣ୍ଡ ଆପଣଙ୍କ ରାଗକୁ ଦେଖିକିରି, ପିଲାମାନଙ୍କୁ ଦେଖିକିରି ପକାଇ ପାରିବେ, ତ ମୁଁ ଗୋଟେ ଚାମଚ ଦେଲି। ଆଉ ଗରମ ମସଲା ଗୋଟେ ଫୁଲ୍ ଗୋଟେ ଚାମଚ ଦେଇକି ତାକୁ ମଧ୍ୟ ଦରଦରା କରି ଗ୍ରାଇଣ୍ଡିଙ୍ଗ। ଆପଣ ଚାହିଁଲେ ଟିକେ ହେଙ୍ଗୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ହେଙ୍ଗୁ ଦେଇନି। ଏବେ ସବୁ ମସଲାକୁ ଏକାଠି କରିଦେବା। ଏକାଠି କରି ତା ଷ୍ଟଫିଂକୁ ଏକାଠି କରି ଭଲ ଭାବରେ ତାକୁ ଗୋଳେଇ ଦେବେ। ଇଏ ତ ପୁରାପୁରି ଡ୍ରାଏ ହେଇକରି ଅଛି ନା, ତେଣୁ ଆକୁ ଆମେ କେମିତି କ'ଣ କରିବା? ଆକୁ ବାଇଣ୍ଡିଙ୍ଗ ପାଇଁ ଆପଣ ଚାହିଁବେ ଯଦି ଇମଲିର ଖଟା ମିଠା ଯେଉଁ ଚଟଣି ଯେଉଁ କରିକି ଦେଇପାରିବେ, କିନ୍ତୁ ମୋ ପାଖରେ ସମୟ ନଥିଲା, ମୁଁ ତେଣୁ ଏଠି ଟମାଟୋ ସସ୍ ଥିଲା, ତେଣୁ ଟମାଟୋ ସସ୍ ସେଇଠି 3 ଚାମଚ ଦେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖିଲି ସେଇଟା ବାଇଣ୍ଡିଙ୍ଗ ହେଇଗଲା। ତାକୁ ତାପରେ କ'ଣ କଲି ନା, ଭଲ ଭାବରେ ଗୋଳା ଗୋଳି କରି ତାକୁ ଛୋଟ ଛୋଟ ଗୁଳା କରିଥିଲି। ମୋର ଏତିକିରେ 20ଟା ଗୁଳା ହେଇଥିଲା, ଛୋଟ ଛୋଟ 20ଟା ଗୁଳା ହେଇଥିଲା। ତ ତାକୁ ମୁଁ ଗୁଳା କରିକି ତାକୁ ମୁଁ ରଖିଦେଇଛି। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋର ଏ ଭିଡ଼ିଓ? ଆ ପୂର୍ବରୁ ମୁଁ କରିଛି, ମୁଗ କଚୋଡ଼ି କରିଥିଲି, ଆଳୁ କଚୋଡ଼ି କରିଥିଲି। ତ ଏବେ ଶୀତ ଦିନ ଆସିଲାଣି, ଆପଣମାନେ ଚାହିଁଲେ ବି ବିଭିନ୍ନ ପନିପରିବା ପକାଇ ବି କଚୋଡ଼ି କରିବେ, ଯେଉଁଟାକି ଦିନେ 2 ଦିନ ଭିତରେ ଖାଇକିରି ସାରିବେ। ସେଇଭଳି ପନିପରିବାରେ କରିପାରିବେ, ଆଳୁ ବୁଟରେ କରିପାରିବେ ବା ଗ୍ରୀନ୍ ମଟରରେ କରିପାରିବେ, ସବୁଥିରେ କରିହେବ। ଏମିତି ଟିକେ ସନ୍ଧ୍ୟାବେଳେ, ଶୀତ ଦିନ ସନ୍ଧ୍ୟାବେଳେ ଚାହାରେ ଚାଟେ ଖାଇବାକୁ ତ ଇଚ୍ଛା ହୁଏ, ତେଣୁ ଚାହା ସହିତ ଟିକେ ଏମିତି ଚଟପଟା ଟିକେ ଖାଇଲେ ବହୁତ ଭଲ ଲାଗିବ ଏବଂ ଚାହିଁଲେ ବି ଆକୁ ଚାଟ୍ ବି କରିକିରି ଖାଇପାରିବେ। ତ କ'ଣ ହେଲା ନା, ମୁଁ ଏଇଠି ଯେଉଁ ରଖିଥିଲି ମଇଦାକୁ ଚକଟିକିରି ରଖିଥିଲି ଘୋଡ଼େଇକିରି, ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ପରେ ତାକୁ ମୁଁ ଆଉ ଥରେ ଟିକେ ଚକଟି ଦେଇଥିଲି। ଆଉ ଟିକେ ଚକଟି ଦେଇକିରି ଆଉ ଟିକେ ତାର ସେଇଟା ସଫ୍ଟ ହେଇଗଲା। ଏବେ ସେଇଭଳି ଛୋଟ ଛୋଟ ଗୁଳା କରିଥିଲି। ଏଇଟା ମିନି କଚୋଡ଼ି ହେଉଛି, ମିନି ଖାସ୍ତା କଚୋଡ଼ି ତ ହେଉଛି। ତେଣୁ ମୋର ଏଠି 18ଟା ନା 19ଟା ଗୁଳା ହେଇଥିଲା। ତ ଏଠି ମୁଁ ତାକୁ ଦେଖନ୍ତୁ, ତାକୁ ଏଇଠି ଗୋଲ ଗୋଲ କରିକି ତାକୁ ଯେମିତି ଆମେ ମଣ୍ଡା ପିଠା କରୁଛେ ସେଠିକି ବାସ୍ ସେଇଭଳିଆ କରିଥିଲି, ଆଉ କିଛି ନାହିଁ। ଏଥିରେ କୌଣସି ରକେଟ୍ ସାଇନ୍ସ ହିଁ ନାହିଁ। କିନ୍ତୁ ଏଠି ଛୋଟ ଛୋଟ ମିନି କଚୋଡ଼ି, କାହିଁକିନା ନର୍ମାଲି କଚୋଡ଼ି ଆମେ ଟିକେ କାକରା ସେପ୍ର ବଡ଼ ବଡ଼ ଟିକେ ଗୋଲ ଗୋଲ କରି କରୁ, କିନ୍ତୁ ଏଇଟା ପୁରା ଛୋଟ ଛୋଟ ମିନି କଚୋଡ଼ି। ଏବେ ତେଲ ପାଖକୁ ଯିବା। ତେଲଟା ମୁଁ ବସାଇ ଦେଇଥିଲି ଆଗରୁ, କିନ୍ତୁ ତେଲଟା ପୁରାପୁରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲଟା ରହିଲା। କିନ୍ତୁ ଯେତେବେଳେ ଆମେ ପକାଇବା ବା କଚୋଡ଼ି ବଲ୍ ଗୁଡ଼ା ପକାଇବା, ସେତେବେଳେ ଆଞ୍ଚଟାକୁ ପୁରା ଲୋକୁ ନେଇ ଆସିବା। ସେ ଲୋ ଫ୍ଲେମ୍ରେ ପ୍ରାୟ ପାଖାପାଖି 6-7 ମିନିଟ୍ ସେ କୁକ୍ ହେବ। 6-7 ମିନିଟ୍ ଭିତରେ ସେ ତାଙ୍କର ମାନେ କିଛି ତାର ଭିତର ପୁରା ସିଝି ଯାଇଥିବ। ତାପରେ ଧୀରେ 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 ତାର ଫ୍ଲେମ୍ଟାକୁ ଆମେ ମିଡ଼ିୟମକୁ ଆଣିବା, କିନ୍ତୁ ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ କ'ଣ ବାହାରଟା ଖାସ୍ତା ହେବନି, ବାହାରଟା ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତରଟା ସିଝି ନଥିବ। ତେଣୁ ସେଇଟା ଆଦୌ ମାନେ ରହିବନି, ନଷ୍ଟ ଖରାପ ହେଇଯିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବି କରିବେ। ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10-12 ମିନିଟ୍, ଗୋଟେ ବ୍ୟାଚ୍ କରିବା ପାଇଁ 10ରୁ 12 ମିନିଟ୍ ସମୟ ଲାଗିବ। ତ ତାରି ଭିତରେ ମୋର ସବୁ ହେଇଗଲା। ଏବେ ମୁଁ ତାକୁ ପ୍ଲେଟିଂ କରିଦେଉଛି। ମୋର କେତେ ଗୁଡ଼ା ଫାଟି ଯାଇଛି ଏଠି ଦେଖନ୍ତୁ, ଆଉ କିଛିଟା ବି ଭଲ ଅଛି। ତ ଆପଣମାନେ ଥରେ ଟିକେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। କିନ୍ତୁ ଏଇଟା ବହୁତ ଭଲ ଲାଗିବ। ଆ ସହିତ ଯଦି କିଛି ଗରମା ଗରମ ଚଟଣି ଆପଣ କରିପାରନ୍ତି ବା କିଛି ନଥିଲେ ବି ଟମାଟୋ ସସ୍ ଦେଇକରି ବି ଖାଇପାରିବେ। ତାହେଲେ ଥରେ ଟିକେ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।